କଲ୍ୟାଣୀ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2023-24 ବଜେଟ୍ରେ ଭାରତୀୟ ରେଳବାଇ ନିମନ୍ତେ 2.40 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା କଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାଲି ବଜେଟ୍ ଅଭିଭାଷଣରେ ଘୋଷଣା କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ହରିୟାଣାର ସୋନିପତ, ମହାରାଷ୍ଟ୍ରର ଲାଟୁର ଏବଂ ଉତ୍ତରପ୍ରଦେଶର ରାୟବରେଲିରେ ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରାଯିବ। ସେ ସୂଚନା ଦେଇଛନ୍ତି ଯେ ହାଇଡ୍ରୋଜେନ୍ ଟ୍ରେନ୍ ଡିସେମ୍ବର 2023 ସୁଦ୍ଧା ଭାରତରେ ପହଞ୍ଚିବ ଏବଂ ଏହା ଭାରତରେ ଡିଜାଇନ୍ ଓ ଉତ୍ପାଦିତ ହେବ।
आत्मनिर्भर भारत की एक और मिसाल है हाइड्रोजन ट्रेन, जो कि ग्रीन ग्रोथ का जो आज आपने बजट में देखा थीम है, उसी थीम में इंक्लूडेड है। दिसंबर 2023 तक हाइड्रोजन ट्रेन बन के निकलेगी, जो कि पूरी तरह से भारत में डिजाइन, भारत में मैन्युफैक्चर। साथ ही साथ जितने हमारे हेरिटेज सर्किट्स हैं, उन सब में पहले हाइड्रोजन ट्रेन को चलाया जाएगा। जैसे कालका शिमला हेरिटेज सर्किट है, ऐसे सर्किट्स में पहले हाइड्रोजन ट्रेन को चलाया जाएगा और फिर बाद में उसको और ज्यादा विस्तृत किया जाएगा।
ପ୍ରଥମେ ଏହା କାଲକା ସିମଲା ପରି ହେରିଟେଜ୍ ସର୍କିଟରେ ଚାଲିବ ଏବଂ ପରେ ଏହା ଅନ୍ୟ ସ୍ଥାନକୁ ବିସ୍ତାର ହେବ। ସୂଚନା ଥାଉ କି ଯେ ଭାରତ ପୂର୍ବରୁ ଚାଇନା ଏବଂ ଜର୍ମାନୀରେ ହାଇଡ୍ରୋଜେନ୍ ଟ୍ରେନ୍ର ସେବା ଆରମ୍ଭ ହୋଇଛି। 2018 ମସିହାରୁ ଜର୍ମାନୀରେ ହାଇଡ୍ରୋଜେନ୍ ଟ୍ରେନ୍ର ପରୀକ୍ଷା ଚାଲିଥିଲା। ରେଳମନ୍ତ୍ରୀ କହିଛନ୍ତି, ରେଳବାଇରେ ବହୁ ବର୍ଷ ଧରି ପୁଞ୍ଜି ବିନିଯୋଗର ଅଭାବ ଥିଲା। ଏହି ବଜେଟ୍ ମାଧ୍ୟମରେ ରେଳବାଇ ଯାତ୍ରୀମାନଙ୍କୁ ଅଧିକ ସୁବିଧା ଯୋଗାଇ ଦେବ। ଅମୃତ ଭାରତ ଯୋଜନାରେ ପ୍ରମୁଖ ଷ୍ଟେସନ ସମେତ ମୋଟ 1275 ଷ୍ଟେସନକୁ ପୁନଃ ନିର୍ମାଣ କରାଯିବ। ସେ କହିଛନ୍ତି ଯେ ରେଳରେ ଯାତାୟାତ କରୁଥିବା ଯାତ୍ରୀଙ୍କ ବଢ଼ୁଥିବା ଆଶାକୁ ନଜରରେ ରଖି ରାଜଧାନୀ, ଶତାବ୍ଦୀ, ତୁରନ୍ତ, ହମସଫର ଏବଂ ତେଜସ୍ ଭଳି ଟ୍ରେନ୍ର 1000ରୁ ଅଧିକ କୋଚ୍ର ନବୀକରଣ କରାଯିବ। ସେହିପରି ପୁରୁଣା ରେଳ ଟ୍ରାକ୍ ବଦଳାଇବା ସହ ବନ୍ଦେ ଭାରତ ଏକ୍ସପ୍ରେସକୁ ଅଧିକ ସ୍ଥାନରେ ଚଲାଇବାକୁ ଯୋଜନା ରହିଛି।